ପାଣି ପାଇଁ ନାନା ପ୍ରକାର ଯନ୍ତ୍ରଣା। କିଏ ଗରାଏ ପାଇଁ ତ କିଏ ବାଲ୍ଟିଏ ପାଣି ପାଇଁ କରୁଛନ୍ତି ସଂଘର୍ଷ। ଏ ଚିତ୍ର ହେଉଛି କୋଟପଡ଼ା ବ୍ଲକ ଏସ.ବି. ନୂଆଗାଁ ପଞ୍ଚାୟତ କଲୋନୀ ନମ୍ବର ୭ ଗାଁର ଦୃଶ୍ୟ। ଗାଁରେ 80ରୁ 90 ଘର ରହିଥିବା ବେଳେ ଲୋକ ସଂଖ୍ୟା 500ରୁ ଅଧିକ। ମାତ୍ର ପିଇବା ପାଇଁ ପାଣିର କୌଣସି ସୁବିଧା ନାହିଁ। ଗାଁରେ ଦୁଇଟି ନଳକୂପ ଥିଲେ ମଧ୍ୟ ଗୋଟିଏ ଖରାପ ହୋଇପଡ଼ିଛି, ଆଉ ଅନ୍ୟଟିର ପାଣି ପିଇବା ଯୋଗ୍ୟ ନୁହେଁ। ଯେଉଁଥିପାଇଁ ଗାଁ ଲୋକେ 1 କିଲୋମିଟର ଦୂରରେ ଥିବା ପୋଖରୀ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି।
ଆମର ସରକାର ଦେଖି ନାହିଁ, କେମିତି କରିବୁ ଏଇଟା ବୋଲି ଆମେ ପଚାର ଗଲୁ ଯେ ବ୍ଲକରେ ତିନି ଚାରି ଥର ଗଲୁ, ଆଉ ସରକାର ଦେଖି ନାହିଁ। ତିନି ଚାରି ଥର ପାଣି ନେଉଛୁ ଆଉ ବର୍ଷ ବର୍ଷ ଏମିତି ଏକା ପାଣି ନେଇ ଖାଉଛୁ।
ସେ ନଳକୂଅ ଗୋଟେ ଆସିକିନା ପିଅ କହିଥିବା ହେତୁ ରିପେୟାର କରିକିନା ଯାଇଥିଲେ, ହେଲେ ବି ଗଳିଆ ପାଣି ବାହାରୁଛି ସେଠି। ଆମର ଲୋକମାନେ ଯେଉଁ ପିଇବା ପାଣି ପାଇଁ ଅସୁବିଧା ହେଉଛନ୍ତି, ଆମର ନଳକୂଅର ଆବଶ୍ୟକତା ଅଛି। ଆଉ ଆମର ଏ ରୋଗ ବେମାରରୁ ମୁକ୍ତ ହେବା ପାଇଁ ହେଲେ ଆମକୁ ନଳକୂଅ ଯେହେତୁ ଦରକାର ହେଇଥିଲେ ଭଲ ହେଇଥାନ୍ତା ଦେଇଥିଲେ, ସେଇଟା ଆମର ସରକାର ପାଖରେ ଅନୁରୋଧ କରୁଛୁ।
ପାଣି ଅସୁବିଧା ଯୋଗୁଁ ପୋଖରୀ ପାଣି ପିଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଗାଁ ଲୋକେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଏନେଇ କୋଟାପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ 15 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜାନବୁ ଅଛୁ, ଗରମ କରିବୁ ଅଛୁ, ଓଇସି ଅଛି, ରୋଗ ହଇଲାନି, ବେମାର ହଇଲାନି, ଝାଡ଼ା ହଇଲାନି, ବାତି ହଇଲାନି।
ନୂଆ ଗାଁରେ ତ ଆମର ଆଗରୁ ବି ଟ୍ୟୁବୱେଲ୍ ଗୁଡ଼ାକ ଖୋଳା ହେଇଛି, କିନ୍ତୁ ଫେଲ୍ୟୁର୍ ହେଇଯାଇଛି ଟ୍ୟୁବୱେଲ୍ ଗୁଡ଼ାକ, ତେଣୁକରି ଟିକେ ପ୍ରୋବ୍ଲେମ୍ ରହିଛି। ଆଉ ଏବେ ବି ଆମେ ଗୋଟେ ସୋଲାର ପାୱାର ପ୍ରୋଜେକ୍ଟଟା ନେଇଛୁ ସେଇଠି। ସେଇଟା ଯଦି ସକ୍ସେସ୍ ହେଇଗଲେ ସମସ୍ତେ ପାଣି ପାଇଯିବେ ବୋଲି ଆଶା କରୁଛୁ। ଆଉ ପ୍ରୋଜେକ୍ଟଟା ତ ନିଆହେଇଛି, କାମ ଷ୍ଟାର୍ଟ ହେଇଯାଇଛି, ଟ୍ୟୁବୱେଲ୍ଟା ଖୋଳା ହେଇଯାଇଛି। ଆଉ ଯଦି ସେଇଟା ବି ଯଦି ନିଅଣ୍ଟ ପଡ଼ୁଛି ପାଣି, ତାହେଲେ ଆମେ ବଡ଼ ପ୍ରୋଜେକ୍ଟଟା ଗୋଟେ କରିବା ପାଇଁ ଚେଷ୍ଟା କରିବୁ। ସେଇଠି ଆଉ କାମ ଚାଲିଛି, ଗୋଟେ 15 ଦିନ 10 ଦିନ ଭିତରେ ସେଇଟା ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଗାଁ ଲୋକଙ୍କ ଦୁଃଖ ଶୁଣୁଛି ଆଉ କେବେ ପାଣି ସମସ୍ୟାରୁ ମୁକ୍ତି ପାଉଛନ୍ତି କଲୋନୀ ନମ୍ବର ୭ର ବାସିନ୍ଦା। ବ୍ୟୁରୋ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।